ପ୍ରଚାର ପରେ ବଦଳିବ ସମୀକରଣ। ଭାଗ ଭାଗ ହେଲାଣି ନୂଆପଡା ଭୋଟ। କାହାର ହେବେ ନୂଆପଡାବାସୀ? ଆଜ୍ଞା ହଁ, ଉପନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଛି ନୂଆପଡା। ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ଆରମ୍ଭ ହୋଇଥିବା ବେଳେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଲୋକପ୍ରିୟତା, ତାଙ୍କ ସମର୍ଥକମାନେ ଜୟଙ୍କ ସହିତ ରହିପାରନ୍ତି ବୋଲି ଆଲୋଚନା ହେଉଛି। ଯେହେତୁ ଭାଜପା ସରକାରରେ ଅଛି, ତେଣୁ ମତଦାନ ତାଙ୍କ ସପକ୍ଷରେ ଯିବା ସମ୍ଭାବନା ରହିଛି। ଅନ୍ୟପଟେ ଯେହେତୁ ଘାସିରାମ ମାଝୀ ଆଦିବାସୀ ସମ୍ପ୍ରଦାୟର, ତେଣୁ ଆଦିବାସୀମାନଙ୍କ ଅଧିକାଂଶ ଭୋଟ ତାଙ୍କ ସପକ୍ଷରେ ମଧ୍ୟ ଯାଇପାରେ। ଏବେ ବିଜେଡିର ଦଳୀୟ ନେତା ଓ ସ୍ଥାନୀୟ ନେତୃତ୍ୱଙ୍କ ପ୍ରଚେଷ୍ଟାରେ ହେଉଥିବା ସଭା ସମିତି, ମିଶ୍ରଣ ପର୍ବ ଯୋଗୁଁ ବିଜେଡି ଧୀରେ ଧୀରେ ବଳ ଗୋଟାଉଥିବା ଆଲୋଚନା ହେଉଛି। ଏସବୁ ଭିତରେ ତିନି ପ୍ରମୁଖ ଦଳ ପ୍ରଚାର ଆରମ୍ଭ କରିଦେଇଛନ୍ତି। ନୂଆପଡା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। କହିବାକୁ ଗଲେ ସବୁ ଦଳର ଶତାଧିକ ରାଜ୍ୟସ୍ତରର ନେତା ନୂଆପଡାରେ ଡେରା ପକାଇ ରହିଛନ୍ତି। 2024 ସାଧାରଣ ନିର୍ବାଚନ ପରେ ଏହା ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ଏଥିରେ ବିଜୟ ହାସଲ କରିବା ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଭାଜପା, ବିଜେଡି ଏବଂ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି। ଏହି ଉପନିର୍ବାଚନରେ ଉପରୋକ୍ତ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚୟନ ହିଁ ସେଠାକାର ରାଜନୈତିକ ବାତାବରଣକୁ ନୂଆ ପ୍ରକାର କରିଦେଇଛି। 2024ରେ ଏହି ଆସନ ବିଜେଡି ଦଖଲରେ ରହିଥିଲା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡି ଟିକେଟରେ ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ। ହେଲେ ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ଜୟ ଢୋଲକିଆ ଶାସକ ଭାଜପାରେ ଯୋଗଦେଇ ସେହି ଦଳର ପ୍ରାର୍ଥୀ ହୋଇଗଲେ। ଫଳରେ ବିଜେଡି ଆଉ ସ୍ଥାନୀୟ ନେତାଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରିବାକୁ ସାହସ ଜୁଟାଇ ନପାରି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବାକୁ ବାଧ୍ୟ ହେଲା। ଏବେ ସେଠାରେ ସ୍ନେହାଙ୍ଗିନୀ ବାହାର ନେତ୍ରୀ ବୋଲି ଚର୍ଚ୍ଚା ହେଉଛି। ଭାଜପାର ବରିଷ୍ଠ ନେତା ତଥା ପୂର୍ବତନ ଏମ୍ପି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା 2024 ନିର୍ବାଚନରେ ଏହି ଆସନରୁ ପ୍ରାର୍ଥୀ ହୋଇଥିଲେ। ନୂଆପଡା ଜିଲ୍ଲାରେ ବସନ୍ତ ଭାଜପାର ଆଗଧାଡ଼ିର କ୍ୟାଡର ନେତା। ସେ ଗତ ନିର୍ବାଚନରେ ପୁଅର ରାଜନୈତିକ ଭବିଷ୍ୟତ ତିଆରି କରିବାକୁ ନିଜେ ନିର୍ବାଚନ ଲଢ଼ି ନଥିଲେ। ହେଲେ ଏଥର ଉପନିର୍ବାଚନରେ ଦଳର କ୍ୟାଡରକୁ ଗୁରୁତ୍ୱ ନ ଦେଇ ବିଜୟ ସମ୍ଭାବନା ଉପରେ ବିଶେଷ ଧ୍ୟାନ ଦିଆଗଲା ବୋଲି କୁହାଯାଇଛି। ବସନ୍ତ ଏବଂ ତାଙ୍କ ପୁଅକୁ ଉପନିର୍ବାଚନ ପ୍ରାର୍ଥୀ ଭାଜପା କଲା ନାହିଁ। ଆହୁରି ରୋଚକ ହେଉଛି କଂଗ୍ରେସର ପ୍ରାର୍ଥୀ ଚୟନ। ଗତ ନିର୍ବାଚନରେ ଏହି ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀଙ୍କୁ କଂଗ୍ରେସ ଏବେ ଟିକେଟ ଦେଇଛି। ଘାସିରାମ ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିଥିଲେ ମଧ୍ୟ 2 ନମ୍ବର ସ୍ଥାନରେ ରହିଥିଲେ। ଗତ ନିର୍ବାଚନରେ ତତ୍କାଳୀନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ନିଜେ ପ୍ରାର୍ଥୀ ହୋଇ ଚତୁର୍ଥ ସ୍ଥାନରେ ରହିଥିଲେ। ହେଲେ ଘାସିରାମ କଂଗ୍ରେସରେ ମିଶି ଦଳୀୟ ନେତୃତ୍ୱଙ୍କ ଭରସା ଜିତିବା ସହିତ ପ୍ରାର୍ଥୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।